ଦୀର୍ଘ ଦିନ ହେଲା ଖଲିକୋଟ ବ୍ଲକର ବିଭିନ୍ନ ପଞ୍ଚାୟତରେ ୫ ଗୋଟି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ବିଧାୟକଙ୍କ ଉଦ୍ୟମ କ୍ରମେ ଉକ୍ତ ରାସ୍ତାଗୁଡ଼ିକ ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ନିଷ୍ପତ୍ତି ନେଇଥିଲା। ତଦନୁଯାୟୀ ଶନିବାର ଦିନ ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଏହି ସବୁ ରାସ୍ତାଗୁଡ଼ିକ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ଜଣାପଡ଼ିଛି। ଖଲିକୋଟ ବ୍ଲକର କେଶବପୁର ପଞ୍ଚାୟତର ଚିଲିକାର ଅଭ୍ୟନ୍ତରରେ ଥିବା ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀକୁ ସଂଯୋଗ କରୁଥିବା 16 ନମ୍ବର ଜାତୀୟ ରାଜପଥଠାରୁ ଗୋପକୁଦା ନିକଟକୁ 4,42,51,000, ଜାତୀୟ ରାଜପଥ 16ଠାରୁ କଙ୍କେଇରୁ ଆଲପୁର 4,48,21,000, ବାଲୁକେଶ୍ୱରପୁରଠାରୁ ବାଟଗାଁ 2,52,08,000, ବାଣିଆଠାରୁ ମେଦିପୁର ଭାୟା ଏନ୍ ସୌରାପଲ୍ଲୀ 2,15,19,000, ସାବୁଳିଆଠାରୁ ଜଗନ୍ନାଥପାଟଣା 2,84,97,000, ପୁରୀଝରଣା ଭାୟା ତେନ୍ତୁଳିଆପଲ୍ଲୀ 4,52,29,000 ଟଙ୍କା ସମେତ ମୋଟ 20,95,25,000 ଟଙ୍କା ଖର୍ଚ୍ଚରେ ପ୍ରଧାନମନ୍ତ୍ରୀ ସଡ଼କ ଟ୍ରିପ୍ ଯୋଜନାରେ ଏହିସବୁ ରାସ୍ତା ନିର୍ମାଣ ହେବ। ଉକ୍ତ ରାସ୍ତା ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ବିନାୟକ ଜାଲି, କେଶବପୁର ସରପଞ୍ଚ ବିଚିତ୍ର ଜାଲି, ଜିଲ୍ଲା ଯୁବ ଉପସଭାପତି ବିକାଶ ପ୍ରଧାନ, ସମିତି ସଭ୍ୟ ଉଲ୍ଲାସ ପରିଡ଼ା, ସମାଜସେବୀ ସୁରେନ୍ଦ୍ର ପ୍ରଧାନ, ପୂର୍ବତନ ସମିତି ସଭ୍ୟ ବାବୁଲା ପରିଡ଼ା, ବ୍ଲକ ଯୁବ ବିଜେଡି ସଭାପତି ଦୟାନିଧି ସାହୁ, ବ୍ଲକ ମହିଳା ବିଜେଡି ସଭାନେତ୍ରୀ ମିତାଞ୍ଜଳି ମିଶ୍ର ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ସହ ନିର୍ବାହୀ ଯନ୍ତ୍ରୀ ସରସ କୁମାର ମିଶ୍ର ଏବଂ କନିଷ୍ଠ ଯନ୍ତ୍ରୀ ବିଶ୍ୱରଞ୍ଜନ ବେହେରା ଓ ପୂର୍ବତନ ସରପଞ୍ଚ ବ୍ରଜକିଶୋର ସ୍ୱାଇଁ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ରାସ୍ତାଗୁଡ଼ିକ ସମେତ ଗୋପାକୁଦା ରାସ୍ତା ନିର୍ମାଣ ନେଇ ଅଞ୍ଚଳବାସୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଗୋଟେ କାର୍ଯ୍ୟକ୍ରମ ଉଦ୍ଘାଟନ କଲେ, କ'ଣ ରହିଥିଲା କାର୍ଯ୍ୟକ୍ରମ?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ କି ଆମକୁ 50 କିଲୋମିଟରରୁ ଉର୍ଦ୍ଧ୍ୱ ରୋଡ଼ ଆମକୁ ମାଗିଥିଲେ, ସେଇ ଅନୁସାରେ ଆମେ ରୋଡ଼ ଜଣେଇଥିଲୁ। ଅନେକ ଦିନର ଦାବି ଥିଲା, ଯେଉଁ ଯେଉଁ ରୋଡ଼ ମାନ ହେଇପାରୁନଥିଲା, ଅନେକ ଦିନର ଦାବି ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପୂରଣ କରିଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମର ଆଜି 4ଟି ରୋଡ଼ ଶୁଭ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ NH 16 two Mangala Thakurani temple to Gopakuda road, ତା ସହିତ ଆଉ ଗୋଟେ ଅଛି ଆମର ବାଣିଆ ଠୁ ମେଦିପୁର ଏନ୍ ସୌରାପଲ୍ଲୀ ଭାୟା ରୋଡ଼, ତା ସହିତ ଆମର ଅଛି ସାବିଳିଆ ଠୁ ଜଗନ୍ନାଥ ପାଟଣା ରୋଡ଼। ଏଇସବୁ 4ଟି ରୋଡ଼ ଆଜି ଶୁଭ ଦେବାର କାର୍ଯ୍ୟକ୍ରମ ରହିଛି। ଲୋକମାନଙ୍କର ଅନେକ ଦିନର ଦାବି ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ପୂରଣ କରିଛନ୍ତି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଠାରେ ଆମ ସମସ୍ତ ଜନସାଧାରଣ ଆଜି ବହୁତ ଖୁସି ଅଛନ୍ତି ଯେ କି ଗୁପ୍ତେଶ୍ୱର ଗୋଟେ ଆମର ପର୍ଯ୍ୟଟନ ସ୍ଥଳୀ, ଅନେକ ଦିନର ରୋଡ଼ଟେ ହେଇପାରୁନଥିଲା, ଆମେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲୁ, ସେଥିପାଇଁ ଆଜି ପୂରଣ କରିଥିବାରୁ ଆମେ ଖୁସି ଅଶେଷ
ଚାରିଟା ରୋଡ଼ ଅନୁମୋଦନ ହେଇକି ଆସିଛି, ତାର ବ୍ୟୟ ଅଟକଳ କେତେ ଅଛି ମ୍ୟାଡ଼ାମ୍?
ବ୍ୟୟ ଅଟକଳ ଆମର ଅଛି 40,51,000 କୋଟିର ଅଛି। ଗୋଟେ ମଙ୍ଗଳା ଠାକୁରାଣୀ ଟେମ୍ପୁଲ ଟୁ ଗୋପଗୋଦା ରୋଡ଼, ତା ସହିତ ଆମର ଅଛି 4,48,00,021 ଅଛି ଆମର NH 16 ଠୁ କଙ୍କେଇ ଓଡ଼ିଆଲପୁରୀ ରୋଡ଼, ଆଉ ଗୋଟେ ଅଛି ଠୁ ମେଦିପୁର ଭାୟା ଏନ୍ ସୌରାପଲ୍ଲୀ ରୋଡ଼ ଅଛି 2,15,00,019 ଅଛି। ତା ସହିତ ଆଉ ଗୋଟେ ଅଛି ସାବିଳିଆ ଠୁ ଜଗନ୍ନାଥ ପାଟଣା ରୋଡ଼ 2,84,00,057 କୋଟି ଟଙ୍କାର ପ୍ରକଳ୍ପ, ଆମର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକ୍ରମ ଆଜି ଶୁଭ ଦିଆଯାଉଛି। ଆଉ ଯାହା ବି ରୋଡ଼ ରହିଛି ଖୁବ୍ ଶୀଘ୍ର ଶୁଭ ଦେବାର କାର୍ଯ୍ୟକ୍ରମ ରହିଛି।
ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।